ମନ୍ଦିରରୁ ଠାକୁରଙ୍କ ଆସବାବପତ୍ର ଓ ପିତ୍ତଳ ଜିନିଷ ଚୋରି ନେଇ ଥାନାରେ ଏତଲା ଦେଲେ ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନସ୍ଥ ମଧୁପୁର ପଞ୍ଚାୟତ ଘିସୁଆ ଗ୍ରାମର ବଟ ମହାପୁରୁଷଙ୍କ ପୀଠରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଆଜି ସକାଳୁ ମନ୍ଦିରର ପୂଜାରୀ ପୂଜା କରିବା ପାଇଁ ମନ୍ଦିରକୁ ଆସିଥିଲେ। ହେଲେ ମନ୍ଦିରର ତାଲା ଭଙ୍ଗାଥିବା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଆଜି ଗ୍ରାମବାସୀମାନେ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଚୋରି ସାମଗ୍ରୀ ଉଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲା ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।